ମିଲେଟରୁ ପ୍ରସ୍ତୁତ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ମଧ୍ୟରେ ସେମାନଙ୍କର ମାନସିକତା ବା ବ୍ୟବହାରିକ ପରିବର୍ତ୍ତନ ଆଣିବା, ଗୋଷ୍ଠୀରେ ଲୋକଙ୍କୁ ପୋଷଣର ଗୁରୁତ୍ୱ ବିଷୟରେ ବୁଝାଇବା, ଯାହାଫଳରେ କି ଆମ ଦେଶ ସୁପୋଷିତ ଦେଶ ଭାବେ ଗଠନ ହୋଇପାରିବ। ଗୋଷ୍ଠୀର ଲୋକମାନେ ସେତେବେଳେ ପୋଷଣର ଗୁରୁତ୍ୱ ବୁଝିପାରିବେ ଯେତେ
ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ ପୋଷଣ ସମ୍ପର୍କରେ ଆମେ ପ୍ରତ୍ୟେକ ଘରେ ଘରେ ବାର୍ତ୍ତା ପହଞ୍ଚାଇବା, ଯେମିତିକି ଆମର କୌଣସି ଶିଶୁ କୁପୋଷଣର ଶିକାର ହେବେନି।
ଆଉ ସବୁ ମଧ୍ୟ ଜାଣିଛେ, ଜାଣିକି ମଧ୍ୟ ମା ମାନେ ସବୁ ନେଗ୍ଲେକ୍ଟ କରୁଛନ୍ତି। ଏ ଭିତରେ ପରିବାରର ପିତାମାତାଙ୍କର ବହୁତ ଦାୟିତ୍ୱ ରହିବା।
ଆମ ଶିଶୁଟି ଆମ ଅଞ୍ଚଳରେ ବା ଆମର କେନ୍ଦ୍ର ଅଞ୍ଚଳରେ ପ୍ରତି କ୍ଷେତ୍ରରେ ଗ୍ରୋଥ ହେବ, ଯେଉଁଟାକି ଆଗାମୀ ଦିନରେ କିଛି
ଗର୍ଭବତୀ ସମୟରେ ତାଙ୍କର ଯତ୍ନ ନେବାଟା, ୟୁରିନ୍ ଟେଷ୍ଟ କରିବା କଥା ଅଙ୍ଗନବାଡ଼ି ଦିଦିମାନେ ପ୍ରାୟ ଜାଣିଛନ୍ତି, ଆଶା ଦିଦିମାନେ ଆଉ ANM ଦିଦିମାନଙ୍କର।
ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ବା ପୋଷଣ ଅଭିଯାନ ଆରମ୍ଭ କରୁଥିଲେ, ଯେଉଁଥିରେ ଆମର କୁପୋଷଣକୁ କେମିତି ଆମେ ଦୂରୀକରଣ କରିପାରିବା ଏବଂ ବିଭିନ୍ନ ଗ୍ରାସରୁଟ୍ ଲେଭେଲ ଠାରୁ ଆରମ୍ଭ କରି କେମିତି ଆମେ କୁପୋଷଣ ବିଷୟରେ ସଚେତନ କରାଇବା।
ପୋଷଣ ଅଭିଯାନ ହେଉଛି ଗୋଟେ ଫ୍ଲାଗସିପ୍ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ପୋଷଣ ଅଭିଯାନ ପ୍ରତିବର୍ଷ ପୋଷଣ ଅଭିଯାନ ଅଣ୍ଡରରେ ଆମର ପୋଷଣ ପଖୱାଡ଼ା, ପୋଷଣ ମାହ, ପ୍ରତିବର୍ଷ ପୋଷଣ ପଖୱାଡ଼ା 15 ଦିନ ପାଇଁ ପାଳନ କରୁ। ପୋଷଣ ମାହ ଗୋଟେ ମାସ ଟୋଟାଲି ପାଳନ କରୁ। ଆମେ ଜିଲ୍ଲାର 70 ସେକ୍ଟର 2443 ଅଙ୍ଗନବାଡ଼ି କେନ୍ଦ୍ରରେ ମାସ ସାରା ପାଳନ କରାଗଲାଣି।
ଉତ୍ତମ ପୋଷଣ ସୁସ୍ଥ ଜୀବନ, ଯେଉଁ ଗର୍ଭବତୀ ମା ମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଆଉ ଏଇ ବର୍ଷ କେବଳ ଗର୍ଭବତୀ ପିଲାମାନଙ୍କୁ ହିଁ ଧ୍ୟାନ ଦେଇନାହାନ୍ତି। ଆମର ଯେଉଁଟା ଥିଲା, ଯାହା ବି ଥିଲା, ଏଇ
ସବୁଠାରୁ ସୁନ୍ଦର ଉପାଦାନ ହେଉଛି ମଣିଷ। ମଣିଷ ତାର ବୁଦ୍ଧି, ବଳ, ଭାବାତ୍ମକ ଶକ୍ତି ପାଇଁ।
କହୁଛୁ କି ମାନେ ତେଲ ଲୁଣର ଦୁନିଆ, ଏଇଟା ତ ତେଲ ଲୁଣର ଦୁନିଆ, ଚଳିବା ବହୁତ କଷ୍ଟ। ୟେସ୍, ତେଲ ଲୁଣର ଦୁନିଆକୁ ଆମେ ତେଲ ଲୁଣଟା କମେଇ ଦେଇକି ନିଜର ଯେଉଁ ସୁସ୍ଥ ଶରୀର, ସ୍ୱାସ୍ଥ୍ୟବାନ ଆମେ ହେଇ ତାକୁ ଆଗକୁ ଆମକୁ ନେବାକୁ ପଡ଼ିବ।
ଯେଉଁ ରାଷ୍ଟ୍ରୀୟ ପୋଷଣ ମାସ କିମ୍ବା ପୋଷଣ ମାହ, ଗୋଟେ ମାସ ଧରି ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସଚେତନ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ତୃଣମୂଳ ସ୍ତରରେ, ଗାଁ ସ୍ତରରେ କିମ୍ବା ଆମର ଛାତ୍ରଛାତ୍ରୀମାନଙ୍କୁ ହେଉ କିମ୍ବା ଛୋଟ ଶିଶୁମାନଙ୍କୁ ହେଉ, ଏମାନଙ୍କୁ କେଉଁ ପ୍ରକାରରେ ଖାଦ୍ୟ ଦେବେ।
କାର୍ଯ୍ୟକ୍ରମ ଗୁଡ଼ାକ ଯଦି ସବୁ ପୁରୁଷ ପିଲାମାନେ ସମାଜରେ ସେଇ କାର୍ଯ୍ୟକ୍ରମରେ ମିଶିକି ସାମିଲ ହେବେ, ତାହେଲେ ଧୀରେ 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 2018ରେ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ, ତା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ ଏବଂ ଆମ ସମାଜ ସୁସ୍ଥ ହେବ, ସମସ୍ତେ ସୁଷମ ଖାଦ୍ୟ ଖାଇବେ, ସମସ୍ତେ ନିରୋଗ ହେବେ।
जननी वत्सल तनय गणेश।
ଆମର ବହୁତ ବଢ଼ିଆ କହିଦେଲେ। ତାପରେ ଆମର ଏଇ ପୋଷଣ କାର୍ଯ୍ୟକ୍ରମ ଡ୍ରଇଂ ପ୍ରତିଯୋଗିତାରେ ଫାର୍ଷ୍ଟ ତାଳି ତାଳି ବାଜୁନି।
ପ୍ରତିବର୍ଷ ପୋଷଣ ପରେ ଆମେ ଏଇଭଳି ସବୁଠାରୁ ସୁସ୍ଥ ସବଳ
ବହୁଳ ପ୍ରଚାର ହେବ, ସେଇଟା ଉପରେ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆମ ସମସ୍ତଙ୍କର ଭବିଷ୍ୟତ ହେଉଛନ୍ତି ସେମାନେ, ତାଙ୍କ ମାଧ୍ୟମରେ ହିଁ ଆମେ ଆଗକୁ ଆଗକୁ ବଢ଼ିପାରିବା।
ଆଜି ଆମର ଜିଲ୍ଲାସ୍ତରୀୟ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାହ ପାଳନ କରାଗଲା। ମୁଖ୍ୟ ଉଦ୍ଦେଶ୍ୟ ଏହି ଆମର ପୋଷଣ ମାହର ହେଉଛି ମାଲ ନ୍ୟୁଟ୍ରିସନକୁ କେମିତି ନିରାକରଣ, ଦୂରୀକରଣ କରିବା।
ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଆମେ ଛୋଟ ଛୁଆମାନଙ୍କୁ ନେଇକି, 6ରୁ 10th class ପିଲାମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର କମ୍ପିଟିସନ ଆମେ କରିଥିଲୁ ଜିଲ୍ଲାସ୍ତରୀୟ। ତ ସେଇ କମ୍ପିଟିସନରେ ଆମେ ଆଜି ପ୍ରାଇଜ ବି ଦେଲୁ। ଆମର ଏହି ପୋଷଣ କାର୍ଯ୍ୟକ୍ରମର କିଛି ଆମର ଏଇ ବର୍ଷର ବିଭିନ୍ନ ଥିମ୍ ଥିଲା, ଯେମିତିକି ସ୍ୱଦେଶୀ କୁ ଆପଣାଇବା ଏବଂ ବିଦେଶୀ ବସ୍ତୁକୁ ଆମେ ମାନେ ତ୍ୟାଗ କରିବା। ତାପରେ ଆମର ରହିଲା ପୁରୁଷଙ୍କର ସହଭାଗିତା। ଏହି ବର୍ଷ ପୋଷଣ ମାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୁଷମାନଙ୍କୁ କେମିତି ପ୍ରତିଟି ସ୍ତରରେ ପୁରୁଷମାନଙ୍କର ସହଭାଗିତା କେମିତି ରହିବ, ସେଥିପାଇଁ ଆମର ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ, ଆମର କାର୍ଯ୍ୟକ୍ରମ ସବୁ ଚାଲିଛି।
ଆମର ଆଜି ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଚାଲିଛି। 17 ସେପ୍ଟେମ୍ବରଠୁ ଆରମ୍ଭ ହେଇକି 16 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ସିନା ଆମେ ଜିଲ୍ଲା ସ୍ତରୀୟ ଚାଲୁଛୁ, କିନ୍ତୁ ଆମର ଅଙ୍ଗନବାଡି ସ୍ତରରେ, ସେକ୍ଟର ସ୍ତରରେ, ପ୍ରୋଜେକ୍ଟ ସ୍ତରରେ ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍ତମ ଖାଦ୍ୟର କେମିତି ରହିବ ଏବଂ ସୁସ୍ଥ ଜୀବନ କେମିତି ଆମେ ଜୀବନ ଯାପନ କରିବା। ସେ ଅନୁସାରେ ବିଭିନ୍ନ ଗୁଡା ଥିମ୍ ରହିଛି, ଯେମିତିକି ଆମର ଚିନି ଏବଂ ବିଭିନ୍ନ ପ୍ରକାର ଯୋଉ ଧଳା ଜାତୀୟ ଖାଦ୍ୟ ଆମେ ଖାଇଲେ ତାର ମେଦ ବହୁଳତା ହବ, ତାପରେ କେମିତି ଆମେ ବିଭିନ୍ନ ଆୱାରନେସ୍ କରିବା ତଥା ଆମ ଯୋଉଟା ଆମ ସ୍ୱଦେଶୀ ଜିନିଷକୁ ଆମେ କେମିତି ବ୍ୟବହାର କରିବା, ବିଦେଶୀ ଜିନିଷକୁ ପରିତ୍ୟାଗ କରିବା ତଥା ପିଲାଙ୍କ ଯୋଉ 0ରୁ 3 ବର୍ଷ ବୟସ ତାଙ୍କର ମୁଖ୍ୟ ଜୀବନର ମୁଖ୍ୟ ଅବସ୍ଥା, ଯୋଉଥିରେ କି ଆମେ ବୌଦ୍ଧିକ ବିକାଶ କରିପାରିବା। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ନେଇକି ଏଇ କାର୍ଯ୍ୟକ୍ରମଟା କରାଯାଇଛି ଏବଂ ଲୋକଙ୍କ ପାଖେ କେମିତି ଆମେ ଠିକ ବାର୍ତ୍ତା ପହଞ୍ଚେଇବା ଏବଂ ଆମ ଦେଶର ତଥା ଜାତିର ତଥା ଆମ ଗାଁର ପିଲା ଯେମିତି ସୁସ୍ଥ ରହିବେ ଏବଂ ସମସ୍ତେ ସୁସ୍ଥ ଜୀବନଯାପନ କରିବେ, ଏଇଟା ହଉଛି ଆମର ମୁଖ୍ୟ ଲକ୍ଷ୍ୟ।